ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ପଞ୍ଚାୟତ ସମିତିରେ ଆପଣଙ୍କୁ ନିଯୁକ୍ତି ମିଳିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ପୁରା ଫୁଲ୍ ପ୍ରୋସିଜର ଜାଣିବା। ବହୁତ ବଡ଼ ଫର୍ମଟି ରହିଛି, ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। କେମିତି କ'ଣ ଫିଲ୍ଅପ୍ କରିବେ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର 18 ଫେବୃଆରୀ ରହିଛି ତାର ଲାଷ୍ଟ ଡେଟ୍। ତା ପୂର୍ବରୁ ହିଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ସେମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ କରୁଥିଲେ ସେମାନେ ମଧ୍ୟ ଆବେଦନ କରନ୍ତୁ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଦଶମ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। ଯଦି ଆପଣମାନେ +3 କରିଛନ୍ତି, ପିଜି କରିଛନ୍ତି କିମ୍ବା ଏମବିଏ ମଧ୍ୟ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପଦବୀ ସବୁ କ'ଣ ରହିଛି? ପ୍ରୋଗ୍ରାମ ମ୍ୟାନେଜର ପଦବୀ ରହିଛି, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ରହିଛି, ଆକାଉଣ୍ଟାଣ୍ଟ ପଦବୀ ଆପଣମାନଙ୍କର ଖାଲି ଅଛି। ଦେଖନ୍ତୁ, ଏଠି ସବୁ ପଦବୀ ରହିଛି। ସେ ପଦବୀ ବିଷୟରେ ତ ଆଲୋଚନା କରିବା। ତ ତା ପୂର୍ବରୁ ଆପଣମାନେ ଫର୍ମଟିକୁ ଦେଖିନିଅନ୍ତୁ। ଆପଣଙ୍କର ଏଠି ଫୁଲ୍ ନେମ୍ ଲେଖିବେ ଏବଂ ଆପଣଙ୍କର ସେକ୍ସ ମେଲ୍ କିମ୍ବା ଫିମେଲ୍ ଲେଖିବେ ଏବଂ ଆପଣଙ୍କର ବାପାଙ୍କ ନାଁ ଲେଖିବେ, ମାଆଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ପୁରା କ୍ଲିଅରଲି ମେନସନ୍ କରିବେ। ସମସ୍ତ ଜିନିଷ କ୍ଲିଅରଲି ମେନସନ୍ କରିବେ। ଦଶମ, +2, ଗ୍ରାଜୁଏସନ୍ ଏବଂ ପିଜି ଯଦି ଆପଣମାନେ ଯେଉଁ କରିଛନ୍ତି, ତାହାର ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍, କେଉଁ ଜାଗାରେ କରିଛନ୍ତି, ୟୁନିଭର୍ସିଟି, କେଉଁ ୟୁନିଭର୍ସିଟିରେ କରିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, କେବେ କ'ଣ ପାସିଂ ହେଇଛି, ଆପଣଙ୍କର ଇୟର୍ ଅଫ୍ ପାସିଂ, ମାର୍କ କେତେ କ'ଣ ରହିଥିଲା, ପରସେଣ୍ଟେଜ୍ ମାର୍କ କେତେ କ'ଣ ରହିଥିଲା, ତା ବିଷୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେମିତିକି PGDCA ହେଉ, DCA ଯଦି ଆପଣମାନେ କରିଛନ୍ତି, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଏଜୁକେସନ୍ ଏକ୍ସପିରିଏନ୍ସ କିଛି ଯଦି ରହିଛି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏକ୍ସପିରିଏନ୍ସ ଯଦି କିଛି ରହିଛି, ତାହେଲେ ଆପଣମାନେ ଏଠି ମଧ୍ୟ ଦେଇପାରିବେ। ଲାଙ୍ଗୁଏଜ୍ ବିଷୟରେ କହିବା। ଆପଣମାନେ ଓଡ଼ିଆ ଯଦି ଜାଣିଛନ୍ତି, ତାହେଲେ ଠିକ୍ ମାରିବେ। କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର। ତ ଓଡ଼ିଆରେ ଯଦି ଆପଣମାନେ ପଢ଼ିପାରୁଛନ୍ତି, ତାହେଲେ ଠିକ୍ ମାରିବେ ଏବଂ ହିନ୍ଦୀ ଯଦି ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ତାହା ମଧ୍ୟ ଠିକ୍ ମାରିବେ। ଏଠି ଆପଣଙ୍କର ମେନସନ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ସିଗ୍ନେଚର ଦେବେ, ଫୁଲ୍ ସିଗ୍ନେଚର ଦେବେ, କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର ଦେବେ, ଡେଟ୍ ଏବଂ ପ୍ଲେସ୍ ମେନସନ୍ କରିବେ ଆପଣମାନେ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ରହିଛି, ଆପଣ ଯେଉଁ ଡ୍ୟୁଟି କରିବେ, ସେ ଡ୍ୟୁଟି କ'ଣ କ'ଣ ସବୁ ରହିଛି, ଏଠି ଫୁଲ୍ ମେନସନ୍ କରାଯାଇଛି, ଯାହାକି ଆପଣମାନେ ଭଲସେ ଦେଖିପାରିବେ। ପିଡିଏଫ୍କୁ ପଜ୍ କରିକି କିମ୍ବା ଡିସ୍କ୍ରିପ୍ସନରେ ପିଡିଏଫ୍ ଫାଇଲ୍ଟି ରହିଛି, ତାକୁ ମଧ୍ୟ ପଜ୍ କରିକି ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କେଉଁ ଜାଗାରେ ଏ ପଦବୀ ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା ଏବଂ ଆପଣଙ୍କର କେଉଁ ପଦବୀ ସବୁ ବାହାରିଛି, ତା ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା ଏବଂ କେଉଁ ଜାଗାକୁ ଆପଣମାନେ ପଠାଇବେ। ଦେଖନ୍ତୁ, ପଞ୍ଚାୟତ ସମିତି ଦାରିଙ୍ଗବାଡ଼ି, ଓଡ଼ିଶାରେ ଆପଣଙ୍କ ନିଯୁକ୍ତି ରହିବ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦାରିଙ୍ଗବାଡ଼ି ତରଫରୁ ନିଯୁକ୍ତିଟି ରହିଛି। ଏବଂ ଏଠି ଆପଣମାନେ ଦେଖନ୍ତୁ, ଦାରିଙ୍ଗବାଡ଼ି ବ୍ଲକର 15 ନ୍ୟୁ ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର କ'ଣ କ'ଣ ସବୁ ପଦବୀ ରହିଛି। ଦେଖନ୍ତୁ, ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ପଦବୀ ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣମାନେ କରିଛନ୍ତି କିମ୍ବା ଏମବିଏ କରିଛନ୍ତି ଏବଂ ଆପଣଙ୍କର ବୟସ 40 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର 5 ବର୍ଷର ଡେଭଲପମେଣ୍ଟ ସେକ୍ଟରରେ ଏକ୍ସପିରିଏନ୍ସ ରହିଥିବା ଦରକାର। ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ଅଛି। ଆକାଉଣ୍ଟାଣ୍ଟ ପଦବୀ ସେଇଟା ରହିଛି। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, କମର୍ସରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କର ବୟସ 30 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଯାହାକି ଲେଖାଯାଇଛି, ମେନସନ୍ କରାଯାଇଛି, 3 ବର୍ଷର ଏକ୍ସପିରିଏନ୍ସ ଆକାଉଣ୍ଟିଂ ସେକ୍ଟରରେ ରହିଥିବା ଦରକାର। ଏବଂ ଆପଣଙ୍କର ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ଅଛି। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପଦବୀ ଯେଉଁ ରହିଛି, ଆପଣଙ୍କ ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କରିଥିବା ଦରକାର ଏବଂ ଆପଣଙ୍କର PGDCA କିମ୍ବା DCA certificate, computer certificate ଥିବା ଦରକାର। 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର 2 ବର୍ଷର ଡାଟା ଏଣ୍ଟ୍ରି ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଗୋଟେ ପଦବୀ ଆପଣମାନଙ୍କର ଖାଲି ଅଛି। ତାପରେ ଆମର ଦେଖିବା ମାଷ୍ଟର ଟ୍ରେନର। ମାଷ୍ଟର ଟ୍ରେନର ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। 18 ବର୍ଷ ଉପରକୁ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ଏସ୍ଏସ୍ଜିଏସ୍ରେ ଥିବା ଦରକାର ଏବଂ ଆପଣଙ୍କର 12ଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। କିପରି ଆପଣମାନେ ଆବେଦନ କରିବେ? ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଓ ୱାର୍କିଂ ଏକ୍ସପିରିଏନ୍ସର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି, ଜେରକ୍ସ କପିକି ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କେଉଁ ଜାଗାକୁ ଆବେଦନ କରିବେ? ଦେଖନ୍ତୁ, ଆଟ୍ ପୋଷ୍ଟ ଦାରିଙ୍ଗବାଡ଼ି, ଓଡ଼ିଶା ଲାଇଭଲିହୁଡ୍ ମିଶନ ବ୍ଲକ ଅଫିସ ଦାରିଙ୍ଗବାଡ଼ିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ରହିବ କନ୍ଧମାଳ ରହିବ। 762104କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ www.kandhamal.nic.in, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। 3/2/2020ରୁ ଏହି ନୋଟିଫିକେସନଟି ପବ୍ଲିଶ କରାଯାଇଛି ଏବଂ ଆପଣଙ୍କର 18/2/2020 ହେଉଛି ତା'ର ଲାଷ୍ଟ ଡେଟ୍। ଏବଂ ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣମାନେ କମେଣ୍ଟରୁ ରିପ୍ଲାଏ ପାଇବେ।